କନ୍ୟାକୁ ଏଇଭଳିଆ କାମ କର।
ହଁ, ଠିକ ଅଛି। ଏଇ ଧନ,
ହଁ।
ତମକୁ ଦେଖିଲା ପରଠୁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି।
ହଁ, ତମେ ଅପରେସନ କରିବ?
ହଁ, ତିନୋଟି ଦିଗରୁ ତିନୋଟି ଆଣିବ, ମୋ ଦେହରୁ ଗୋଟିଏ ସଂଗ୍ରହ କରିବ।
ହଁ, ଆଚ୍ଛା, ହଁ।
ହେଲା? ଆରେ ଗହିର ବିଲରେ ଯାହା ନାଗରରେ, ଗହିର ବିଲରେ ଯାହା, ଆରେ ତୁ ଯେବେ ହେଇଛୁ ପାଳିଆ ପୁଅ, ଆରେ ତୁ ଯେବେ ହେଇଛୁ ପାଳିଆ ପୁଅ, କଳା ଚାରି ଜାତି କହ, କଳା ଚାରି ଜାତି କହ, କଳା ଚାରି ଜାତି କହ, କଳା ଚାରି ଜାତି କହ।
ହେ, ଆଚ୍ଛା,
ଏ ଧନ, କଳା ଚାରି ଜାତି କୁହ।
ହଁ, କହିବି।
ହଁ।
ଆରେ କାଉ କହିଲି ଏ ଦୁହେ କଳାଲୋ, ଏ ବୋଉ କଳା ମହାନଦୀ ପାଣି, କୌଲ କଳା ମହାନଦୀ ପାଣି, ଆଉ ଏ କଳା ମୁଁ ଦେବୀ ବତାଇଲେ ନାଗରିଲ ତୋହରି ବାନ୍ଧା।
ଏ ବଉଳ, ସେମିତି ସାଧାରେ ପଚାରୁଛୁ ବୋଲି ସେ କହିଦଉଛନ୍ତି।
ଓଲା।
ତୁ ଏଥର ପଚାରିକି ତାକୁ କହ, ଯଦି ନ କହିପାରିବେ କାମ କରିବେ।
ହଁ, ଠିକ ଅଛି। ଆଚ୍ଛା, କଳା କଣ କଣ କହିଛ?
କାଉଏ କହିଲି ଏ ଦୁଏ କଳାଲୋ କଳା ମହାନଦୀ ପାଣି, ଆଉ ଏ କଳା ମୁଁ ଦେବୀ ବତାଇଲୋ ତୋହରି ବାନ୍ଧିଲା ବେଣୀ।
ତିନି। ହେଇଗଲା।
କଣ କଲା ସେ ଗାୟିକା ହାର୍ଯ୍ୟ ପଚାର।
ଆଉ ଅଛି। କଳା ଚାରି ଜାତି କହିଲ ନାଗର, ଧଳା ଚାରି ଜାତି କୁହ ନାଗରରେ, ଧଳା ଚାରି ଜାତି କୁହ। ଏ ଧଳା ଚାରି ଜାତି ନ କହି ପାରିଲେ, ଧଳା ଚାରି ଜାତି ନ କହି ପାରିଲେ ନାଗରରେ, ମୋର ନାଗରରେ ଗୋଡ଼ ମୋଡ଼ି ଦେବ ରୁହା।
କଣ କହିଲ?
ଧଳା।
ସେ କହିଲାଣି ଧଳା ଯଦି ନ କହିବୁ ତା ଗୁଡ଼ ମୋଡ଼ିବୁ।
ଧଳା କହିବି। ବଗ ବଗୁଲି ଏ ଦୁଏ ଧଳାଲୋ ଧଳା ପରା ରାଜ ହସ, ଏ ବଉଳ ଧଳା ପରା ରାଜ ହସ, ଆଉ ଏ ଧଳା ମୋ ଦେବୀ ବତାଇଲୋ ତୋରି ପିନ୍ଧିଲା ବସ।
ଇଏ କଣ ହନୁମାନ?
ଏ ଧନ, ମତେ ଗୋଟେ ଗୋଟେ କରି କୁହ।
ହେ,
ଗୋଟେ ଗୋଟେ କହ।
ବଗ ବଗୁଲି ଏ ଦୁଏ ଧଳାଲୋ ଧଳା ପରେ ରାଜ ହସ,
ତିନି।
ମୁଁ ପଚାରିଛି ନା ସେ ପଚାରିଛି? ମୁଁ ପଚାରିଛି।
ଏଇ।
ଆଉ ଏ ଧଳା ମୁଁ ଦେବୀ ବତାଇଲୋ ତୋହରି ପିନ୍ଧିଲା ବସ୍ତ୍ର।
ହଁ, ହେଇଗଲା।
ହଁ, ପଚାର ନା, ମୁଁ ଡରିଛି।
ସରିନି।
ହଇଲୋ, ତୁ କଣ ଧଳା ବସ୍ତ୍ର ପିନ୍ଧିଲ, ତୁ କଣ ବିଧବା ହେଲ?
ହଁ। ନାଇଁ।
ନଈକି ମାଇଲି ଟେକାଲ ବଉଳ, ହେ ନଈକି ମାଇଲି ଟେକା, ଆଲୋ ଏମିତି ସେମିତି ନୁହେଁ,
ଆଲୋ, ଗୁରୁବାର ଦିନ। ଆଚ୍ଛା। ହଁ।
ନଖରା ଗାଁର ଟେକା, ଝାଇଆ ହେଲେ ବି ଛାଡ଼ିବି ନାହିଁ।
ବାପରେ। ହଁ, ସତେ।
ହଁ,
ଆରେ ଧଳା ଚାରି ଜାତି କହିଲ ନାଗର, ନାଲି ଚାରି ଜାତି କୁହ ନାଗରରେ, ନାଲି ଚାରି ଜାତି କୁହ। ନାଲି ଚାରି ଜାତି ନ କହି ପାରିଲେ ନାଗରରେ ମୋର ଛାଇଆ ଧୋଇ ବରୁହା।
କିଏ କହିଲା?
ତମରି ସ୍ତ୍ରୀ କହିଲା।
ଛାଇଆ ଧୋଇବି।
ଯଦି ନ କହିପାରିବ ସେ ଧୋଇବନି।
ମୁଁ କହିଦେବି। ରଙ୍ଗ ରଙ୍ଗୁଣି ଏ ଦୁହେ ନାଲି ଲୋ ନାଲି ଯେ ବାରି ମନ୍ଦାର, ନାଗରି ଲୋ ନାଲି ଯେ ବାରି ମନ୍ଦାର, ଆଉ ଇଏ ନାଲି ଦେବୀ ବଟାଇଲ ତୋହରି ମଥା ସିନ୍ଦୁର।
ଯା ଯା ବାଛୁ।
ଆଜ୍ଞା।
ତୁ ପରାସ୍ତ, ତୁ ପାରୁନୁ, ଭିଡୁକୁନୁ।
କିଏ କହିଲା?
ପେଲି ପେଲି ନେଇ ପଳେଇଲାଣି ଝାଡୁକୁ। କିଏ କହିଲା?
ଏ ଧାନ।
ହଁ।
ନାଲି ଚାଲିଛି କୁହ।
ରଙ୍ଗ ରଙ୍ଗୁଣି ଏ ଦୁହେ ନାଲି ଲୋ ନାଲି ଯେ ବାରି ମନ୍ଦାର, ଆଉ ଏ ନାଲି ମୋ ଦେବୀ ବଟାଇଲୋ ତୋହରି ମଥା ସିନ୍ଦୁର।
ଆଚ୍ଛା, ହେଇଗଲା।
ତୋ ପାଇଁ ସିନ୍ଦୁର ଦୀପ ତ ଶଙ୍ଖା ଭେ।
ଆରେ ନାଲି ଚାରି ଜାତି କହିଲ ନାଗର, ଏ ନୀଳ ଚାରି ଜାତି କୁହ।
ଏ ହେ।
ଏ ନୀଳ ଚାରି ଜାତି ନ କହି ପାରିଲେ ହୋ, ନ କହି ପାରିଲେ।
ଆଚ୍ଛା।
ଏଇ ଧନ, କଣ କରିବ ଜାଣିଛଟି?
ହଁ।
ବାସନ ମାଜିବ ରୁହ ନାଗରରେ, ବାସନ ମାଜିବ ରୁହ, ବାସନ ମାଜିବ ରୁହ ନାଗରରେ, ବାସନ ମାଜିବ ରୁହ।
କଣ କହିଲୁ?
ନୀଳ ନ କହିପାରିଲେ ବାସନ ମାଜିବ।
ହଁ,
ଆଲୋ ବଉଳ, ତୋର ଖସିକି ଗଲେଣି, ଇଏ ମାଡ଼ିକି ଆଇଲାଣି, ତୁ ତାକୁ ପାରିବୁନ, ମୁଁ ତାକୁ ଠିକ ସାବାଡ଼ କରିବି।
ଓଲା।
କଣ ହେଲା?
ନୀଳ କୁହ, ନହେଲେ ମୋର ବାସନ ମାଜିବ।
ନୀଳ?
ହଁ।
ନୀଳ?
ହଁ, ନୀଳ।
ନୀଳ ନା ନେରିଆ?
ନୀଳ କହିବ।
କାନ ଦୋଷ ଅଛି କି?
ତୋ ପୂର୍ବରୁ ଡାଲା ବାଜିବ। ନୀଳ ନାଇଁ କହିବି?
ହଁ, କୁହ।
ଶୁଣିବୁ?
ହଁ,
ଆଲୋ ମୟୂର ମୟୂରୀ ଏ ତୁହେ ନୀଳ ଲୋ, ନୀଳ ଦେବାଙ୍କ ଚୁଳିଆ ନାଗରିଲ, ନୀଳ ଦେବାଙ୍କ ଚୁଳିଆ, ଆଉ ଏକ ନୀଳ ଦେଉଛି ବନ୍ଦାଇ ଆକାଶ ନୀଳ ମାଳିଆ। ବୁଝିଲୁ?
କଣ କହିଲ?
ମୟୂର ମୟୂରୀ ଦୁଇ ନୀଳ, ନୀଳ ତୋ ବାଙ୍କ ଚୁଳିଆ, ଶେଷ ନୀଳ ମୁଇଁ ଦେଲିଲୋ ବତାଇ ଆକାଶ ନୀଳ ମାଳିଆ।
ହଁ ହଁ, ବୁଝେଇ ଦଉଛି ଭଲ କି।
ଚାରିଟା ହେଇଗଲା, ହେଇଗଲା,
ଚାରିଟା ବଉଳର ମୋର ଆମ ଭାଇର ସେ ଯାହା କରିଥିଲେ ତମକୁ ମୁଁ ଏଇ ଦଉଛି।
ସରିଗଲା। କଣ କରି?
ଆରେ ନୀଳ ଚାରି ଜାତି କହିଲ ନାଗର, ଲମ୍ବା ଚାରି ଜାତି କୁହ।
ହଁ,
ଆଉ ଲମ୍ବା ଚାରି ଜାତି ନ କହି ପାରିଲେ, ଆଉ ଲମ୍ବା ଚାରି ଜାତି ନ କହି ପାରିଲେ, କେଳା ବାପା କାଳିଆରେ ବେଣୀ ବାନ୍ଧି ଦେବ ରୁହ, କେଳା ବାପା କାଳିଆରେ ବେଣୀ ବାନ୍ଧି ଦେବ ରୁହ, ବେଣୀ ବାନ୍ଧି।
ସତରେ? ଓହୋ, କି ଗ୍ୟାସ ହଉଛି ସେ ମୁଣ୍ଡରେ ତେଲ ମାରିଲୁ କିଲୋ।
ହଁ,
ଛି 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 ଛି, ଗ୍ୟାସଲି କାଠି ମାରି ଦେଇକି ଜଳିଯାଆନ୍ତା।
ଦିଆସିଲି କାଠି ମାରିଦବ, ମୁଁ ଛାଡ଼ିଦେବି ତମକୁ।
ସେଟା କାହାକୁ କଣ କହିଲୁ? ଲମ୍ବା
ଲମ୍ବା ଲମ୍ବା
କେତେ ଲମ୍ବା? ଏତିକି ଲମ୍ବା ହେଲା?
ଏତେ ଲମ୍ବା।
କଣ ବାଉଁଶ ଆହୁରି ଲମ୍ବା?
ହଁ ହଁ,
ହଁ। ଆଲୋ ନଈ ନାଳ ଏ ତୁହେ ଲମ୍ବ ଲୋ ଲମ୍ବ ତ ରଥ ଦଉଡ଼ି, ନାଗରି ଲୋ ଲମ୍ବ ତ ରଥ ଦଉଡ଼ି, ଆଉ ଏକ ଲମ୍ବ ଦେଉଛି ବୁଝାଇ, ଆଲୋ ଆଉ ଏକ ଲମ୍ବ ଦେଉଛି ବୁଝାଇ, ହାଇ ମୋର ନବ ନାଗରୀ ତୋହରି ଦେହର ଶାଢୀ, ହାଇ ମୋର ନବ ନାଗରୀ ତୋହରି ଦେହର ଶାଢୀ।
କଣ କଣ ବା?
ଯେମିତି ଗଛରେ ଚଢିକି ଡାଳ ହଲେଇଲା ଭଳିଆ ହଲେଇଲା। ସତିକି ବରକୋଳି କଥା ଅଛି।
ହେଇଟି।
ନଈ ନାଳ ଦୁଇ ଲମ୍ବ ଲମ୍ବ ଯେ ରଥ ଦଉଡ଼ି, ଶେଷ ଲମ୍ବ ମୁଇ ଦେଲି ଲୋ ବତାଇ ତୋହରି ଦେହର ଶାଢ଼ୀ।
ହଁ ହଁ, ହେ ଲମ୍ବା ଚାରି ଜାତି କହିଲା ନାଗର, ଏବେ ଖଟା ଚାରି ଜାତି କୁହ, ଖଟା ଚାରି ଜାତି କୁହ, ଖଟା ଚାରି ଜାତି କୁହ।
ବା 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 ବା,
ଆଉ ଖଟା ଚାରି ଜାତି ନ କହି ପାରିଲେ, ଆଉ ଖଟା ଚାରି ଜାତି ନ କହି ପାରିଲେ, ମୁନା ବାପା, ମୁନା ବାପା, ମୁନା ବାପା ମନୁଆରେ ଗୋଡ଼ ମୋଡ଼ି ଦେବ ରୁହ, ମୁନା ବାପା ମନୁଆରେ ଗୋଡ଼ ମୋଡ଼ି।
ଗାଈ କାହାର ରାପ ରାପ। ଇଏ ଗୋଟେ ଆଇକି ବସୁଛି ଖାଲି, ଗୋଟେ ଦେଉନାହିଁ ହଁ।
ଏଇଠି ମା ମୋର କହିଲେଣି ଏଇଟା ହଉଛି ପୁରୁଣା ଅମଳର ଚୈତାଳି।
ଏଠି ହଁ
ତାହେଲେ ନୂଆ କଣ ଜାଣିଛ କରିବା?
ନୂଆ
ନୂଆ ନୂଆ ଲୋ,
ନୂଆ
ନୂଆ ଜାଣିଛି।
ନୂଆ କଣ ଗୋଟେ କହିବି?
ଏଇଠି ମା ମାନେ ମୋର କହିଲେଣି ସବୁଦିନେ ଶାଗ ତୋଳା ଶୁଣିଥିବେ, 12 ମାସେ ଶୁଣିଥିବେ।
ଆଚ୍ଛା,
ମା ମାନେ ତମେ ପିଠା ଚୈତାଳି ଶୁଣିଛ?
ନା, ସେଇଟା ଜାଣି
ପିଠା ଚୈତାଳି ଶୁଣିଛ ମା? ତାହେଲେ ନୂଆ ଚୈତାଳି ଶୁଣ, ପିଠା ଚୈତାଳି।
ତମେ ପିଠା ଖାଉନ, ତମ ଘରେ হয় ନାହିଁ। ମାଉସୀ କୋଉଠି ତ ବାପା ମା ଜନ୍ମ କରିଥିଲି। ଏ ଗୁଆ ଘିଅ ବୋଲ।
କଣ କିରେ ମୋର?
ଆଚ୍ଛା ଶୁଣ, ତୁ ତ ଯାଇଥିଲୁ ତୋର ମାଉସୀ ଘର,
ମଲା ମୋ ମାଉସୀ ଘରକୁ ଯାଇଥିଲି, ମାଉସୀ ବା ଶେଷ ତାର ମନ ନାହିଁ।
ସେ ଏଇ ମାଉସୀ ଘରକୁ ଯାଇଥିଲୁ ତ।
ହଁ,
ଆଚ୍ଛା ମାଉସୀ, ସେ ତ ତମ ଘରକୁ ଯାଇଥିଲା, 4-8 ଦିନ ରହିଲା। ଝିଅ ଯେତେବେଳେ ଆସେ ବୋପା ଘରୁ ବିଦା ହେଇ ଶାଶୁ ଘରକୁ, ଝିଅ ହାତରେ ସବୁ କଣ ଦିଅନ୍ତି? ମିଠା, ପନିପରିବା, ଭୁଜା ଚୁଡ଼ା। ତମେ ତ କିଛି ଦେଇନ, କିଛି ଦେଇନ। ଆଚ୍ଛା ତୋ ମାଉସୀ କଣ ଦେଇଛନ୍ତି?
ମୁଁ ପରା କାଲି ଆସିଥିଲି ଏ ଗାଁକୁ, ମାଉସୀ ପରା ମତେ ନେଇକି ଆଇଥିଲେ।
ହଁ
ତମେ ଆଇଲ ଯତୁନେ ହେଇ ଘୋଡ଼ା ନାଚ କରି।
ହୁଁ
କହିଲି ମାଉସୀ ଲୋ, ତୋ ଘର ସେ ମୋର ଘୋଡ଼ା ନାଚ ଆସିଲାଣି।
ହଁ,
ହେଇଠି ମାଇକି ବାଲା ଭାଇ, ତମର କଣ ମଝିରେ ମଝିରେ ଧପ ଧପ ହଉଛି? ବାଗେଇକି କିଏ ଦେଖ।
ସେ ତ ପ୍ରଥମରୁ ସେଇଆ ଚାଲିଛି ଆଉ ହବ।
ହଁ, ଏଇଠି ଗଲା ମାଉସୀ ମୋର I ମାଲୋ, ଏତେ ଦିନ ପରେ ଆଇଥିଲୁ, ମୁଁ ତ ତତେ କିଛି ଦେଇପାରିଲିନି।
ହଁ ଆଚ୍ଛା, ନା
ମୁଁ ଚାଉଳ ଚୁନା ଗଣ୍ଡେ ଚୁରିଛି, ନେଇଯା, ତାକୁ ପିଠା କରିକି ଖାଇବୁ।
ହଁ
ନା ନାଇଁ ମାଉସୀ?
ହଁ, କଣ କହିଲା ମାଉସୀ?
ହଁ, ପିଠା।
ତୋ ମାଉସୀ ବଡ ଚାଲାକ, ପିଠା କରିକି ଦେଲେ ପଇସା ଖର୍ଚ୍ଚ ହବ, ତେଣୁକରି ଚୁନା ଦେଇଦେଲେ।
କଣ ଚାଲାକେ? ହଁ, ଆଲେ ଚୁନା ଦେଲେ, କହିଲେ କି ମା ଲୋ, ତୁ ତ କିଛି ଖାଇଲୁ ନାହିଁ, ଚୁନା ଗଣ୍ଡେ ନେଇଯା, ପିଠା କରିକି ଖାଇବୁ।
ପିଠା କଲେ ପଇସା ଖର୍ଚ୍ଚ ହବ ବୋଲିକିରି ତୋ ମାଉସୀ ଖାଲି ଚୁନା ଗଣ୍ଡାଇ କରିକି ଦେଇଛି।
ଆଲୋ ହେଇ
ଆଉ ପିଠା ସାମଗ୍ରୀ ନଡିଆ, ତେଲ, ଗୁଡ ଏଗୁଡା କିଏ ଦବ?
ହ୍ୟାଲୋ।
ଧନ, ପିଠା କଲେ କଣ ଖର୍ଚ୍ଚ ହବ?
ହଁ ଆଚ୍ଛା,
ପିଠା ତ କରିବି, ମା ମୋର ତ ଚାଉଳ ଦେଇଛି, ପିଠା କରିବି, ତା ଦେହରେ ପଇସା କଣ ଖର୍ଚ୍ଚ ହବ?
ପିଠା କଲେ ପଇସା ଖର୍ଚ୍ଚ ନାହିଁ।
କିଛି ଖର୍ଚ୍ଚ ନାହିଁ।
ପିଠା କଲେ ନଡିଆ ଟିକେ ଦରକାର, ଗୁଡ ଟିକେ ଦରକାର, ତେଲ ଟିକେ ଦରକାର, ଆଉ କଣ ମନକୁ ପିଠା ହବ?
ହଁ, ସେମିତି କହିବନି, ମୋ ବୋଉ କହିବ କି ପିଠା ଖାଇବ, କି ପିଠା ଖାଇବ। କହୁନ, ନୂଆ ଶୁଣିବ ବୋଲି କହିଲ, କହୁନ କି ପିଠା ଖାଇବ? ଏଣ୍ଡୁରି ପିଠା ଖାଇବ।
ବୋଉର ତ ଦାନ୍ତ ନାହିଁ।
ଏଇଠି ହେଇଲୋ, ମୋ ବୋଉ କହିଲା ଏଣ୍ଡୁରି ପିଠା ଖାଇବ।
ଏଣ୍ଡୁରି,
ହଁ,
ହଁ ଏଣ୍ଡୁରି କହିଲି କଣ ଏଣ୍ଡୁରି କହିଲି?
ଏଣ୍ଡୁରି। ହଁ, ଏଣ୍ଡୁରି ପିଠାରେ ମନ କହିବାକୁ ଲାଜ ଲାଗଇ ଧନ, ତା ସାଙ୍ଗକୁ ମଜା ଖାଇବାକୁ ଦେ, ବଡ ସୁଆଦ ମାଂସ ତିଅଣ କୁନା ବାପା ହେ।
ଆଲୋ ହେ, ଏଣ୍ଡୁରି ପିଠା କହିଲୁ ଯେ, ହେଲେ ଏଣ୍ଡୁରି ପିଠା କରିବାର ଖାଇବାର ଗୋଟେ ମାସ, ତୀର୍ଥ, ନକ୍ଷତ୍ର, ବାର ଅଛି।
ଆଉ କଣ ସବୁବେଳେ ଏଣ୍ଡୁରି ପିଠା ହୁଏ? ମାଉସୀ ହୁଏ? ହଁ, ଠିକ ମାଉସୀ ଜାଣି। ତାର ଗୋଟିଏ ମାସ ତୀର୍ଥ ଅଛି।
ତାର ମାସ ଅଛି।
ହଁ।
ତା ସେ ପିଠା କାହିଁକି କେମିତି ଖାଇଲେ କଣ হয় କହିଲ?
କେବେ ହୁଏ ଏଣ୍ଡୁରି ପିଠା ଜାଣିଛୁ?
କେବେ? କେବେ?
ପ୍ରଥମାଷ୍ଟମୀ ଆସିବ, ପୁଆ ଚାଉଳରେ ପିଠା ହୋଇବ, ଖସା ପୁର ହଳଦୀ ପତର ଲୋ, ମହକରେ ତୋ ପେଟ ପୁରିବ କୁନା ବହୁଲ। ପୋଡୁଆ ଅଷ୍ଟମୀରେ
ଆଉ କି ପିଠା ଖାଇବ କୁହ? ଆଉ କି ପିଠା ଖାଇବ?
ଆଉ କିଛି ଖାଇବେ ନାହିଁ। ହଁ, ବାସ୍।
ସତରେ?
ନା।
ଆଉ କି ଗଇଁଠା ପିଠା? ଗଇଁଠା।
ଶାଶୁକୁ ପଚାରେ, ମୋ ଶାଶୁ ଆସି।
ତମ ଶାଶୁ ସିଏ ବା କହିଲେ ଯୋଉ ପିଠାରେ ଆଇଁଷ ଖାଇହବ, ଆଉ ଚକୁଳି ପିଠାରେ କଣ ଆଇଁଷ ଖାଇ ହବ? ସେ ଚକୁଳି ବା ଚିତଉ ପିଠା, ସେଥିରେ ଜମା ଆଇଁଷ ଖାଇ ହବନି।
ନା।
ଏଇଠି କହିଥିଲେ ଗଇଁଠା ତ?
କାଇଁ? ନା, କଣ?
ଗଇଁଠା, ଗଇଁଠା।
ଇଏ ଗୋଇଠା ଗୋଟାଏ ପିଠା।
ଏ ଗୋଇଠା ନୁହଁ, ସେଟା ଗଇଁଠା।
ଗଇଁଠା ପିଠା କୋଉ ମାସରେ হয়?
କୋଉ ମାସରେ ହୁଏ?
ଖାଇବୁ ତ?
ସେଇଠି ଗଇଁଠା ପିଠା କେବେ ଖାଇବି କେମିତି ଜାଣ? ଗଇଁଠା। Hello hello hello. ଗଇଁଠା କରନ୍ତି ଦିନେ କେତେ ଖାଉଥିଲି ମୁଁ ପିଲା ଦିନେ, ମା କୋଳେ ବସି ଗେଲେ ଗେଲେ ହୋ, ଆଜି ପଡୁଅଛି ମୋର ମନେ କୁନା ବାପା ହୋ।
ଗଇଁଠା ପିଠାର ବି ଗୋଟେ ମାସ ତୀର୍ଥ ନକ୍ଷତ୍ର ବାର ଅଛି। କେବେ ହୁଏ ଜାଣିଛୁ?
କେବେ ବା?
ପୁଷ ଅମାବାସ୍ୟା ଦିନ ଭଉଳ ଗଇଠା କରି ଯତନ ପ୍ରାଣ ଯେବେ ଥିବୁ ଖାଇଲ, ମୁହେଁ ମାଛି ତ ବସିବ ନାହିଁ ଶାସ୍ତ୍ରେ କହିଲ।
ହେଇଟି ଧନ,
ପୁଷ ଅମାବାସ୍ୟା ଦିନ ବଉଳ ଗଇଠା କରି ଯତନ ଯେବେ ଥିବୁ ଖାଇ ମୋର ପ୍ରାଣ ଶୈଲ, ମୁହେଁ ମାଛି ତ ବସିବ ନାହିଁ।
ହେଇଟି ମା ମୋର କହିଲେ ଚକୁଳି ପିଠା ନା ନାଇଁ?
ଇଏ କଥା ଶାସ୍ତ୍ରେ।
ଚକୁଳି ପିଠା କୋଉଥିରେ ହେଲେ କେମିତି ହେଲେ ଖାଇବାକୁ ଭଲ ଲାଗେ ଜାଣିଛ?
କେମିତି?
ଜାଣିନ?
ନା।
ଆରେ ମାଟି ପଲମେ ଚିତଉ ଅଣଲେ ଉଟା ମୁଁ କରି ପିଠଉ, ଘିଅ ମାରି ଛେନା ପୁର ଭରି ହେ, ବିରି ବାଟି ଚାଉଳକୁ କୁଟି ହେ, ଏଇ ପିଠା ମୁଁ କରିଥାନ୍ତି ଭାବିଅଛି ହେ। ସେଇଠି ଧନ, ଏ ପିଠାଟା ମାଟି ପଲମରେ ହେଇଥାଏ, ତା ଦେହରେ ଘିଅ ମାରିଥାନ୍ତି, ଛେନା ପୁର ଦେଇଥାନ୍ତି, କିନ୍ତୁ ଅଣ ଲେଉଟା ହେଇଥାଏ, ତାର ଗୋଟିଏ ଛେଁ ଥାଏ।
କହିଲ। ହଁ। ଅବିକା କଣ ଆଉ ମାଟି ପଲଙ୍କ ଅଛି?
ଆଉ
ଅବିକା ସବୁ ସିଲଭର ଆଉଥିବା।
ସତରେ?
ହଁ। ଇଏ ପିଠା ହବନି।
ଆଉ ଏ ପିଠା ହବନି?
ଆଉ କୋଉ ପିଠା ଖାଇବୁ କହ? ନା।
ଏ ପିଠା ହବନି?
ଇଏ ପିଠା ହବ ନାଇଁ।
ଏ ପିଠା ହବନି ଯଦି ଭଉଣୀ ମୋର ବଇଛି କେତେବେଳେ, ଭଉଣୀ କହିବ କୋଉ ପିଠା ଖାଇବ। କୋଉ ପିଠା ଖାଇବ ତମେ? ମଣ୍ଡା ପିଠା? ଖାଲି ତ ନାଚ କଲେ। ଆଉ କୋଉ ପିଠା ତମେ ଖାଇବ କହିଲ?
ଓ ଏପଟରେ କହିଲାଣି ପୋଡ଼ ପିଠା।
ତମେ ଖାଇ ଦେଇଛ ହେଇଠି।
ଏ ଝିଅ, ଓ ଏପଟରେ କହିଲାଣି ପୋଡ଼ ପିଠା।
ଛାଡ, ପିଠା ସବୁ ଖାଇଲେ ଖାଇଲେ, ଏବେ ତାଙ୍କ ମାନଙ୍କ ପାଇଁ ଗୋଟେ ବଢିଆ ଗୀତଟେ ମୁଁ ଗାଇବି।
ନା ନା, ପୋଡ଼ ପିଠା।
ଶୁଣ ଆଲୋ ଶୁଣ ମକର, ଆଲୋ ଶୁଣ ଆଲୋ ଶୁଣ ମକର, ମୋର କାହାକୁ ଡର ଲୋ କାହିଁକି ଡର, ଶୁଣ ଆଲୋ ଶୁଣ ମକର।
ଏଇ ତୋ ସ୍ୱାମୀ?
ଏଇ ମୋର ସ୍ୱାମୀ। ସ୍ୱାମୀ ଯେ ମୋହର ଅଟୋ ଡ୍ରାଇଭର, ଶୁଣ ଆଲୋ ଶୁଣ ମକର, ମୋର କାହାକୁ ଡର ଲୋ କାହିଁକି ଡର, ଶୁଣ ଆଲୋ ଶୁଣ ମକର।
ଏହି ସମୟରେ ସେ ଝିଅ ଆଶ୍ରମରେ